ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଅଷ୍ଟମ ଅଧ୍ୟାୟର ନବମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। କବିଂ ପୁରାଣମନୁଶାସିତାର ମଣୋରଣୀୟାଂଶମନୋସ୍ମରେଜ୍ଜଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ରୂପ ଓ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି। ପ୍ରଶ୍ନ, ଏହି ଶ୍ଲୋକର ଭାବ କ'ଣ? ଉତ୍ତର, ପରମ ଦିବ୍ୟ ପୁରୁଷଙ୍କ ସ୍ୱରୂପର ମହତ୍ତ୍ୱ ପ୍ରତିପାଦନ କରି ଶ୍ରୀ ଭଗବାନ କହୁଛନ୍ତି ଯେ ସେହି ପରମାତ୍ମା ସଦା ସବୁକିଛି ଜାଣନ୍ତି। ଭୂତ, ବର୍ତ୍ତମାନ ଓ ଭବିଷ୍ୟତର ସ୍ଥୂଳ, ସୂକ୍ଷ୍ମ ଓ କାରଣ କୌଣସି ବି ଜଗତର ଏପରି କୌଣସି ବି ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ବିଷୟ ନାହିଁ, ଯାହାକୁ ସେ ଯଥାର୍ଥ ରୂପରେ ଜାଣନ୍ତି ନାହିଁ। ତେଣୁ ସେ ସର୍ବଜ୍ଞ। ସେ ସମସ୍ତଙ୍କର ଆଦି, ତାଙ୍କ ପୂର୍ବରୁ କେହି ନଥିଲେ କି ହୋଇନାହାନ୍ତି ଓ ତାଙ୍କର କିଛି କାରଣ ମଧ୍ୟ ନାହିଁ। ସେ ସମସ୍ତଙ୍କର କାରଣ ଓ ସମସ୍ତଙ୍କଠାରୁ ପୁରାତନ, ଅତଏବ ସେ ସନାତନ। ସେ ସମସ୍ତଙ୍କର ସ୍ୱାମୀ, ସର୍ବଶକ୍ତିମାନ ଓ ସର୍ବାନ୍ତର୍ଯାମୀ, ସର୍ବନିୟନ୍ତା ଓ ସେ ହିଁ ସମସ୍ତଙ୍କର ଶୁଭାଶୁଭ କର୍ମଫଳକୁ ଯଥାଯୋଗ୍ୟ ବିଭାଗ କରନ୍ତି। ତେଣୁ ସେ ସମସ୍ତଙ୍କର ନିୟନ୍ତା। ଏତେ ବଡ଼ ଶକ୍ତିମାନ ହେଲେ ବି ସେ ଅତ୍ୟନ୍ତ ସୂକ୍ଷ୍ମ। ଯେତେ ସବୁ ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱ ରହିଛି, ସେ ସେସବୁଠାରୁ ମଧ୍ୟ ଆହୁରି ସୂକ୍ଷ୍ମ ଓ ସେ ସମସ୍ତଙ୍କଠାରେ ସଦା ବ୍ୟାପ୍ତ। ତେଣୁ ସୂକ୍ଷ୍ମଦର୍ଶୀ ପୁରୁଷଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ବୁଦ୍ଧି ହିଁ ତାଙ୍କୁ ଅନୁଭବ କରିପାରେ। ତେଣୁ ସେ ସୂକ୍ଷ୍ମତମ। ଏତେ ସୂକ୍ଷ୍ମ ହେଲେ ମଧ୍ୟ କେବଳ ସେ ହିଁ ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ଆଧାର ଅଟନ୍ତି। ସେ ହିଁ ସମସ୍ତଙ୍କୁ ଧାରଣ, ପୋଷଣ ଓ ପାଳନ କରନ୍ତି। ତେଣୁ ସେ ଧାତା। ସଦା ସବୁଥିରେ ବ୍ୟାପ୍ତ ଓ ସମସ୍ତଙ୍କର ଧାରଣ ପୋଷଣରେ ଲାଗି ରହିଥିଲେ ମଧ୍ୟ ସେ ସମସ୍ତଙ୍କ ଠାରୁ ଏତେ ଶ୍ରେଷ୍ଠ ଓ ଏତେ ଅତୀନ୍ଦ୍ରିୟ ଯେ ମନ ଦ୍ୱାରା ତାଙ୍କ ଯଥାର୍ଥ ସ୍ୱରୂପର ଚିନ୍ତନ ହିଁ କରାଯାଇପାରିବ ନାହିଁ। ମନ ଓ ବୁଦ୍ଧିରେ ଯେଉଁ ଚିନ୍ତନ ଓ ବିଚାର କରିବା ଶକ୍ତି ଆସେ, ସେ ହିଁ ତାର ମୂଳ ସ୍ରୋତ ଅଟନ୍ତି। ଜୀବଗଣ ତାଙ୍କରି ଜୀବନଧାରାକୁ ନେଇ ଜୀବିତ ଓ କାର୍ଯ୍ୟଶୀଳ ରହନ୍ତି। ସେ ନିରନ୍ତର ସମସ୍ତଙ୍କୁ ଦେଖନ୍ତି ତଥା ସମସ୍ତଙ୍କଠାରେ ଶକ୍ତି ସଞ୍ଚାର କରିଚାଲନ୍ତି, କିନ୍ତୁ ଜୀବମାନେ ତାଙ୍କୁ ଦେଖିପାରନ୍ତି ନାହିଁ। ତେଣୁ ସେ ଅଚିନ୍ତ୍ୟ ସ୍ୱରୂପ। ଅଚିନ୍ତ୍ୟ ହେଲେ ମଧ୍ୟ ସେ ପ୍ରକାଶମୟ ଓ ସଦାସର୍ବଦା ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି। ସୂର୍ଯ୍ୟ ଯେପରି ସ୍ୱୟଂ ପ୍ରକାଶ ସ୍ୱରୂପ ଓ ନିଜର ଆଲୋକରେ ସମସ୍ତ ଜଗତକୁ ଆଲୋକିତ କରନ୍ତି, ସେହି ସ୍ୱୟଂ ପ୍ରକାଶ ପରମପୁରୁଷ ସେହିପରି ନିଜର ଅଖଣ୍ଡ ଜ୍ଞାନମୟୀ ଦିବ୍ୟ ଜ୍ୟୋତି ଦ୍ୱାରା ସଦାସର୍ବଦା ସମସ୍ତଙ୍କୁ ଆଲୋକିତ କରନ୍ତି। ତେଣୁ ସେ ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ରୂପ ଅଟନ୍ତି। ଏବଂ ଏହି ଦିବ୍ୟ, ନିତ୍ୟ ଓ ଅନନ୍ତ ଜ୍ଞାନମୟ ପ୍ରକାଶ ହିଁ ଯାହାଙ୍କର ସ୍ୱରୂପ, ତାଙ୍କଠାରେ ଅବିଦ୍ୟା ବା ଅଜ୍ଞାନ ରୂପକ ଅନ୍ଧକାରର କଳ୍ପନା ହିଁ କରାଯାଇ ନପାରେ। ସୂର୍ଯ୍ୟ ଯେପରି କେବେ ଅନ୍ଧକାର ଦେଖି ହିଁ ନାହାନ୍ତି, ତାଙ୍କର ସ୍ୱରୂପ ମଧ୍ୟ ସେହିପରି ସଦାସର୍ବଦା ଅଜ୍ଞାନ ଅନ୍ଧକାରରୁ ସମ୍ପୂର୍ଣ୍ଣ ରହିତ। ବରଂ ଘୋର ରାତ୍ରିର ଘନ ଅନ୍ଧକାରକୁ ମଧ୍ୟ ସୂର୍ଯ୍ୟଙ୍କର ପୂର୍ବାଭାସ ଯେପରି ନଷ୍ଟ କରିଦିଏ, ଘୋର ବିଷୟୀ ପୁରୁଷର ଅଜ୍ଞାନ ମଧ୍ୟ ସେହିପରି ତାଙ୍କର ଜ୍ଞାନମୟ ଆଲୋକର ଉଜ୍ଜ୍ୱଳ କିରଣ।